ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ସୋ କାଲି ତ ଆମେ ଘରକୁ ଆସିଥିଲେ, ଏବେ ତ ଘରେ ଅଛନ୍ତି। ଆଉ ଚାଲନ୍ତୁ ଯିବା ବଜାର, ଟିକେ ଜଳଖିଆ କରିଦେବା। ଜଳଖିଆ ଖାଇଦେଇକି ଆମେ ଯିବା। Let's go. ଆମେ ଖାଇଦେବା ଇଟିଲି ଘୁଗୁନି। ଆଉ ଏପଟେ ପୁରୀ ବେଲା ଚାଲିଛି, ପୁରୀ ପଡ଼ିବ। ପୁରୀ ଇଟଲି ଘୁଗୁନି ଖାଇଦେଇକି ଯିବା ଏବେ କୁଷ୍ଠପଡ଼ା। ଏବେ KDM match ଚାଲିଛି, କୁଷ୍ଠପଡ଼ାର ଆମ ପିଲା ସବୁ ଖେଳୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ପହଞ୍ଚିଲେ, ଏଠି KDM tournament ଚାଲିଛି। ବା ପିନ ବୋଲିଂ କରୁଛୁ ଏବେ। କ'ଣ ଖେଳୁଛି ସେ? ଦୌଡ଼ୁ ନଥିଲା, କ'ଣ ଠିଆ ହେଇଥିଲା ବୋଧେ ଅଧା କ୍ରିଜ୍ରେ। ହେଇଛି KDMର ଟ୍ରଫି। ଆମ ପିଲା ଜିତି 205 4 ବାଡ଼େଇଛନ୍ତି, 205 ଟାର୍ଗେଟ୍। ଏମାନେ 33ରେ କ'ଣ 5ଟା ୱିକେଟ୍ ପଳେଇଲାଣି। ଜିତିଯିବେ ଆମ ପିଲା, ଆମ ପିଲା ଜିତିଯିବେ। ଏ କ'ଣ ଝୁଲେଇକି ପକଉଛି ଭଲ ତଥାପି ସେ ବାଡ଼େଇବ।
ସଂଯୋଗ ହେଇନି କୌଣସି କିଛି କାରଣ ସେଠି ଆସି 34।
42ରେ 5ଟା।
205 ରନ୍ ନିର୍ଦ୍ଧାରିତ 15 ଓଭର ମଧ୍ୟରେ।
ଇଏ 15 ଓଭରରେ ଆଉ 200 ବାଡ଼େଇବେ? ଇଏ ଗଳି ପଡ଼ିଲେଣି ସବୁ, 5ଟା ୱିକେଟ୍ ପରେ ପଳେଇଲାଣି। ହାରିଗଲେ ଆଜି। ଆଉ କଲ୍ୟାଣ ବାଲା ହାରିଗଲେ, ଆମ ଟିମ୍ ଜିତିଯିବ। ବାପି ବୋଲିଂ, ବାପି ଭଲ ପକଉଛି। ଏଟା କ'ଣ କହିଲି, ଭଲ ପକଉଛି, ବାଡ଼ି ପକେଇଦେଲା। ବାଡ଼େଇ ପାରୁଛୁ ନା? ମାରିଛି ଛକା, ଛକା।
ବାଉଣ୍ଡ୍ରି ଚାଲିଛି ସୀମାରେଖା ବାହାରକୁ।
ଆସୁଛନ୍ତି ଆମ ପିଲା। ପପେଇ, ଆମ ପିଲା ଜିତିଗଲେ। ହେଲା, ଜିତି ସାରିଲେଣି। ଆଉ 100 ରନ୍ ଆଉ ରହିଲାଣି। ଆଉ କେତେ ଓଭର ଅଛି ପପେଇ? 2 ଓଭର, 100 ରନ୍ ଦରକାର। ଛାଡ଼, ଆମ ପିଲା ଜିତିଗଲେ। ଚାଲ ଯିବା ଆମେ ସେପଟେ, ଆଉ ଅଲଗା ମ୍ୟାଚ୍ ଚାଲିଛି, ଯିବା ବୁଲିବାକୁ, ବୁଲିକି ଆସିବା। ଏ ଆଉ ଗୋଟେ ୱିକେଟ୍ ପଡ଼ିଲା, ଚାଲ ପପେଇ। ଆମେ ଘରକୁ ଆସିଲେ ଆଉ ଆମର ଚଣ୍ଡୀ ମାଙ୍କ ପାଖରେ ଆଜି ସଂକ୍ରାନ୍ତି, ସେଥିପାଇଁ ନୀତି ଦିଆହେଉଛି। ଚାଲନ୍ତୁ ଯିବା ସେଠିକି ଚଣ୍ଡୀ ମନ୍ଦିର ପାଖକୁ। କ'ଣ ଆମ ଫ୍ରି ଗେମିଂ ସବୁ ବସୁଛୁ। ଦେ ଦେ। ଦୀପ ଭାଇ, ମୟନାଇ, ବଣ୍ଟି, ବଣ୍ଟି ବେ, ବାଣ୍ଟୁ ସବୁ ବସିଛନ୍ତି। ଆଉ ଖାଇବାକୁ ହେଇଛି ଅରୁଆ, ଡାଲମା, ଶାଗ ମୁଗ ତରକାରୀ, ଖଟା। ଭୋଜି ଠାକୁରଙ୍କ ପାଖରେ ଅଛି, ଖାଇଦେବା। ଏଇ ଏଇ ଏଇ, ନା ନା, ଗଲା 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 ଗଲା। ଏଇ ଗୋଟେ ଛୁଆ ଧରିକି ବସିଛି। ଏଇ ଚ ଚ। ଆଉ ଏତିକି ଏତିକି ଥିଲେ। ଟିଆନା ଏବେ ଗୋଡ଼ଉଛନ୍ତି ବାହାରେ, ଟିଆନାକୁ ଦେଖନ୍ତୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଗଲା ଗଲା। ପଳେଇଲେ ସବୁ। ଗ୍ୟାଙ୍ଗ ଦଳ ଆସିଥିଲେ ସବୁ, ଏବେ ଯାଉଛନ୍ତି ତାଙ୍କ ଗ୍ୟାଙ୍ଗ ନେଇକି। ଆଉ ଗୋଟେ ହେଇ ନତିପୁର ଗଲେ ଏବେ ସେପଟ ଦେଇକି।
କାଲି ଏଇ ଟାଇମରେ ଆସିନଥିଲେ କି?
କ'ଣ ଟିଆନା କହୁଛ କୁହ, କ'ଣ କହୁଛ ତ? ଫସଲ ନଷ୍ଟ କରିଦଉଛନ୍ତି?
ହଁ ବା।
ହଁ, କୋଉ ଫସଲ ହେଇଛ ତମେ ଏପଟେ?
ଲାଗିଛି ବିରି।
ବିରି ଆଉ ହଁ।
ବାଦାମ। ଧଣିଆ।
ସବୁ ଲଗେଇ କ'ଣ ତମର ବିରି ଖାଇଗଲେ ସବୁ ମାଙ୍କଡ଼? ଏ ସେଇଥିପାଇଁ ଟିଆନା ଗୁଲେର ଖେଳୁଛି ଏଇଗୁଣା, ମରା ହବ ସମସ୍ତଙ୍କୁ। ଓହୋ, ବାଜି ବାଜି ବାଜି, ନା ବାଜିନି ବାଜିନି, ଗଲା। ସବୁ ଦୌଡ଼ି ଗଲେ ଗଲେ ଏଇଗୁଣା ସବୁ ନଷ୍ଟ କରିଦେଇଛନ୍ତି ଆଜି। ସବୁ ଏ ଚଢ଼ା ଚଢ଼ି କରି ସବୁ ଉପାଡ଼ି ଦେଇଛନ୍ତି। ଆଉ ଆମ ବାଉଣ୍ଡ୍ରି ଉପରେ ଗୋଟେ ବସିଛି, ହାଇ କରିଦେନି ଟିକେ, ହାଇ ହାଇ। ଏଇ ଏଇ, ଜଷ୍ଟ ଆସିଲେ ଘରକୁ। ଆଉ KDM ଖେଳ ଚାଲିଥିଲା, ତାପରେ ଆମେ ଯାଇଥିଲେ ଭଲି ଟିକେ ଖେଳିକି ଆଇଲି। ଏବେ ହେଉଛି ମୁଗୁପାଳିରେ ଚାଲିଛି ଭଲିବଲ୍ ମ୍ୟାଚ୍, ଯିବା ଟିକେ ଦେଖିବା। ଆଉ ଘରେ ହେଇଛି ଖାଇବାକୁ ଏବେ ପାସ୍ତା, ପାସ୍ତା ଖାଇଦେବା। ଆସି ପହଞ୍ଚିଲେ ଆମର ମୁଗୁପାଳିରେ, ତେଣୁ ଲାଜ କରୁଛନ୍ତି ସବୁ। ଭେନମ୍ କୁଆଡ଼େ ଗଲା? ଏଇ ଦେଖ ଲୁଚିଛି। ଆଉ ସେପଟେ ହେଉଛି ପ୍ରାକ୍ଟିସ୍ ଚାଲିଛି ମ୍ୟାଚ୍। ମାନେ କାର କାର ମ୍ୟାଚ୍ ଅଛି? ଭଦ୍ରକ ଆଉ ମାହାଙ୍ଗା ଆଉ ଭଦ୍ରକର ମ୍ୟାଚ୍ ଅଛି ଏବେ।
ମାହାଙ୍ଗା ଭଦ୍ରକ।
ଏଇଟା ସେମିଫାଇନାଲ ମ୍ୟାଚ୍, ତାପରେ ହବ ଫାଇନାଲ ମ୍ୟାଚ୍। ଆମର ଜଗତସିଂହପୁର ଫାଇନାଲକୁ ପଳେଇଛି। ଦେଖୁଛ, ଏବେ ହେଉଛି ଇଏ ଚାଲିଛି, ଆମର ପ୍ରାକ୍ଟିସ୍ ଚାଲିଛି। ଇଏ ହେଉଛନ୍ତି କରମଣ୍ଡଳ ଏକ୍ସପ୍ରେସ୍ ବୋଲିଂ ଏବେ। ଆଉ କ'ଣ ଆଗ ଭଳିଆ ବୋଲିଂ କରିପାରୁଛ ନା କୁନ୍ଦାଇ? ହଁ, କ'ଣ ଏଇ କୋଉ ଟିମ୍ରେ, କୋଉ ଟିମ୍ରେ, କୋଉ ଟିମ୍? ହଁ, ମାହାଙ୍ଗା ଟିମ୍। ଦେଖନ୍ତୁ ମାହାଙ୍ଗା ଟିମ୍ର ସ୍ମାସର, ଯଦି ନ ମାରି ପାଇଲୁ ସୋଦା ଏଇଠୁ ଷ୍ଟାର୍ଟ ହବ। ଦେଖନ୍ତୁ ଆମର ପିଣ୍ଟୁ ଭାଇ ଆଉ ମିଥୁନ ଭାଇ, ଇଏ ହେଉଛନ୍ତି ଆମର ମିଥୁନ ଭାଇ। ଆଉ ଖେଳୁଛ ନା ରିଟାୟାର୍ଡ ହେଇଗଲଣି? ରିଟାୟାର୍ଡ ନା? ଏ ହେଉଛନ୍ତି ଆମର ଏକ୍ସ ରିଟାୟାର୍ଡ ପ୍ଲେୟାର ପିଣ୍ଟୁ ଭାଇ। ଏବେ ଅପ୍ ଗୋଇଂ, ମାନେ ନା ନା, ଛାଡ଼ିବାକୁ ଯାଉଛନ୍ତି ଏବେ। ନା ନା, ଖେଳିବେ ଭଲ। ନା ନା, ଆଜି ସିଏ ଆମର କ୍ରିକେଟ କମ୍ ଭଲି। ହଁ, KDM ର ବି ଦେଖା ହବ। ହଁ, KDM qualify Jharka stadium.
Jharka stadium.
ନା କ'ଣ କହିବ କୁହ ମିଥୁନ ଭାଇ, ତମେ କାହିଁ ଖେଳିଲନି, କ'ଣ ଛାଡ଼ିଦେଲ?
ଏପଟେ ସବୁ ଏଗୁଡ଼ା ପ୍ରାକ୍ଟିସ୍ ଚାଲିଲାଣି। ଭଦ୍ରକ ନା ଭାଇ, ସବୁ ଏଠି ବଲ୍ ଲାଗି ମାଜିଲାଣି ସେପଟେ। ଏଇ ମାଇଲା। ସେପଟା ହେଉଛି ମାହାଙ୍ଗା, ଏପଟଟା ହେଉଛି ଭଦ୍ରକ। ପ୍ରାକ୍ଟିସ୍ ସରିଲା ପରେ ମ୍ୟାଚ୍ ଷ୍ଟାର୍ଟ ହବ। ଆଉ ଓ ଦେଖିବା ଫାର୍ଷ୍ଟ ପଏଣ୍ଟ କିଏ ନେଉଛି। ଓ ବଢ଼ିଆ block.
Point goes to Bhadrak.
Point ଭଦ୍ରକକୁ ମିଳିଲା ଆଉ ଫାର୍ଷ୍ଟ ପଏଣ୍ଟ।
1-0.
ମୁଖ୍ୟ ଅତିଥି ଭାବରେ
ଓ ଭାଇ ଭାଇ ଭାଇ, ବଢିଆ ଆଉ।
ଚମତ୍କାର।
ବଢିଆ ଉଠେଇଥିଲା, କିନ୍ତୁ ସେ ଠିଆ ଠିଆ ବ୍ଲକ୍ କରିଦେଇଥିଲା ଏକାଥରେ। ହଁ, ସେଇଠି ଠିଆ ଠିଆ ବ୍ଲକ୍ ଦେଇଥିଲା ଏକାଥରେ।
ଫାଇନାଲରେ।
ଏ ଭଦ୍ରକ ବ୍ଲକ୍ ପୁରା ଜବରଦସ୍ତ କରୁଛି।
ପଏଣ୍ଟ ଚାଲି ଆସିଛି ଭଦ୍ରକ ପାଖକୁ। ଭଦ୍ରକର ସର୍ଭିସ ଦେଇଛନ୍ତି, ଚମତ୍କାର ଖେଳ ଚାଲିଛି।
ବଢିଆ ବଢିଆ ବଢିଆ, ପାସ୍ କରିଦେଲା। ଆଉ ଟିକେ ଜୋରେ ବାଡ଼ା। ଓ ବଲ୍ ପଳେଇଲା କେତେ ଥର। ଏ ଆଉଟ୍ ମାରିଦେଲା ଯା।
ପଏଣ୍ଟ।
ଲିଡ୍ ନେଇଯାଉଛୁ ଆଉ 5 ପଏଣ୍ଟ ଲିଡ୍ ଅଛି ଏବେ। ଓ 100 ଏପଟେ ମାରୁଛି।
ପଏଣ୍ଟ ଗୋସ୍ ଟୁ ଭଦ୍ରକ।
ସେ 12 ନମ୍ବରଟା ବଢ଼ିଆ ଖେଳୁଛି। ସେଥିରେ କୁଆଡ଼େ ବଢ଼ିଆ ମାରିବ ବୋଧେ। ଓ ଭାଇ, ବଢ଼ିଆ ମାରି, କିନ୍ତୁ ଆଉଟ୍ ହେଇଗଲା। ଆଉ ଭଲ ମାରିଥିଲା, କିନ୍ତୁ ଆଉଟ୍ ହେଇଗଲା। ରାଜା ଭଲ ମାରିଥିଲା।
19 ପଏଣ୍ଟ।
କେଇ ପଏଣ୍ଟ ନଉଛି? ମାର। ଓ।
ମ୍ୟାଗ୍ନିଫିସେଣ୍ଟ, ଚମତ୍କାର।
ଭଦ୍ରକ ହେଲା 6-7 ପଏଣ୍ଟ ଲିଡ୍ ହେଇଗଲା।
ସ୍ମାଶ କରୁଛନ୍ତି ଏବଂ
ଫାର୍ଷ୍ଟ ସେଟ୍ ସରିଗଲା ଆଉ ଭଦ୍ରକ ଜିତିଗଲା, 7-8 ପଏଣ୍ଟରେ ଜିତିଗଲା। ମାନେ 17-25 ନା 18-25?
ଯୋଉଥିରେ କି
ଆର ହେଲା ଭଦ୍ରକର ହେଲା 25 ପଏଣ୍ଟ, ମାହାଙ୍ଗା ହେଲା 18 ପଏଣ୍ଟ। ଦେଖିବା ସେକେଣ୍ଡ ସେଟ୍ କ'ଣ ହେଉଛି ଆଉ।
ବି ଗ୍ରୁପର
ଏଇ ସେକେଣ୍ଡ ସେଟ୍ଟା ପୁରା ୱାନ୍ ସାଇଡେଡ୍ ହେଇଗଲା ଆଉ ଭଦ୍ରକ 22, ମାହାଙ୍ଗା 13।
ଜବରଦସ୍ତ।
ଆହୁରି ସ୍ମାସ୍। ଏ ଜିତିଗଲେ, ସେକେଣ୍ଡ ସେଟ୍ ବି ଜିତିଗଲେ। ଡାଇରେକ୍ଟ ଏଗୁଣା ଭଦ୍ରକ ଖେଳିବ ଜଗତସିଂହପୁର ସହିତ ଫାଇନାଲ। ଫାଇନାଲ ମ୍ୟାଚ୍ ପରେ ଦେଖିକି ଯିବା ଘରକୁ। ଆଉ ଏ ଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଜଗତସିଂହପୁର ଭର୍ସେସ୍ ଭଦ୍ରକ। ଏପଟଟା ହେଉଛି ଜଗତସିଂହପୁର, ସେପଟଟା ହେଉଛି ତ ଭଦ୍ରକ। ଆଉ ଦେଖିବା କ'ଣ ହେଉଛି ଫାଇନାଲ ମ୍ୟାଚ୍, କିଏ ଜିତୁଛି। ଫାଇନାଲ ମ୍ୟାଚ୍ ଷ୍ଟାର୍ଟ ହେଇଛି। ଏଠି ବାଣ ଲାଗି ସାରିଲାଣି ପୁରା। ଭଦ୍ରକ ଏବେ ଆଗରେ ଅଛି 4-2। କିଏ ଟିକେ ମାରିବ ନା ସ୍ମାସ୍। ଏ ବା, ତଥାପି ଆଉଟ୍ ହେଇଗଲା ଏଟା। ଗୋଟେ ପିଲା ପୁରା ଭଦ୍ରକକୁ ସପୋର୍ଟ କରୁଛନ୍ତି। ଏଇ ଚିଲା ଆରମ୍ଭ ହବ। ଏଇ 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 ଏ ପଏଣ୍ଟ ଭଦ୍ରକକୁ। ଗୋଟେ ପିଲା ହଉଛି ଭଦ୍ରକକୁ ସପୋର୍ଟ କରୁଛନ୍ତି, ଆମେ ଏପଟେ ଜଗତସିଂହପୁରକୁ ସପୋର୍ଟ କରିବା। ସେମାନେ ଭଦ୍ରକକୁ ସପୋର୍ଟ କଲେ, ଆମେ ଏପଟେ ଜଗତସିଂହପୁରକୁ ସପୋର୍ଟ କରିବା। ଏ କାହା ପଏଣ୍ଟ ହବ ଆମର ତାଙ୍କର? ଏପଟେ ଯଦି ଭଦ୍ରକକୁ ସପୋର୍ଟ କରିବା, ଆମେ ଜଗତସିଂହପୁର ସପୋର୍ଟ କରିବା। ନା ଖାଲି ପଏଣ୍ଟ ହଉ। ଆଉଟ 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 ମାରିଦେଇଛନ୍ତି ଭାଇ। ଏ ରାଜା ହେଲା। କୁଆଡେ ଆଇଲି, କୁଆଡେ କୁଆଡେ? ଏ ୟାର କଣ ଭଦ୍ରକ ସାଇଡ କରି ଚେଞ୍ଜ କଲେ, ସେ ସାଇଡ ଚେଞ୍ଜ କରି ପଳେଇଲା। ଭଲ ଖେଳିଥିଲେ ଜଗତସିଂହପୁର, ଭଲ ଖେଳିଥିଲେ, କିନ୍ତୁ ଫାର୍ଷ୍ଟ ସେଟ୍ଟା ହାରିଗଲେ ଆଉ 6 ପଏଣ୍ଟରେ ହାରିଗଲେ, 6 ପଏଣ୍ଟରେ ହାରିଗଲେ।
ଶେଷ ମୁହୂର୍ତ୍ତରେ
ଭଦ୍ରକ ନେଲା 25, ଏମାନେ 19। ଆଉ ଦେଖିବା ସେକେଣ୍ଡ ସେଟ୍, ଫାଇନାଲ ମ୍ୟାଚ୍ ପାଞ୍ଚଟା ସେଟ୍ ହବ।
ନିୟନ୍ତ୍ରଣ ରହିଛି।
ସେକେଣ୍ଡ ସେଟ୍ର ଫାର୍ଷ୍ଟ 2ଟା ପଏଣ୍ଟ ଜଗତସିଂହପୁର ନେଇଛି। ଦେଖିବା କ'ଣ ଏଇ ସେଟ୍ଟା ସେ ଜିତି ପାରିବ।
ଖେଳାଳି।
ଷ୍ଟାର୍ଟ ହେଇଗଲା। କ'ଣ ଏଇ ପଏଣ୍ଟଟା ବି ନେଇପାରିବ? କ'ଣ ମାନେ କନଷ୍ଟାଣ୍ଟଲି ତିନିଟି ପଏଣ୍ଟ ନେଇଯିବ କି ଜଗତସିଂହପୁର? ଦେଖିବା ନା ଏବେ ଦେଖିବା। ବେ ମାଇଲା ଏ 3-0। ପୁରା ରୋମାଞ୍ଚକ ମୋଡରେ। ଆଉ ଗୋଟେ ପଏଣ୍ଟ।
Point goes to Jagatsinghpur.
8-3। ଏ ଆଉ ଗୋଟେ ବ୍ଲକ୍, ବଢିଆ block.
Point goes to Jagatsinghpur.
First ସେଟ୍ଟା ଯଦି ଭଦ୍ରକ ଜିତିଲା, ସେକେଣ୍ଡ ସେଟ୍ଟା ପୁରା ମାନେ ପୁରା ଡୋମିନେଟ୍ କରୁଛି ଜଗତସିଂହପୁର, 12-4। ଆଉ ଗୋଟେ ପଏଣ୍ଟ।
Point goes to Jagatsinghpur.
Set Jagatsinghpur ଜିତିବା ଉପରେ 21-16, 5 ପଏଣ୍ଟ ଲିଡ୍ ଅଛି। ଦେଖିବା ଏଇଟା କ'ଣ ହଉଛି। ଏ ପଏଣ୍ଟ ହେଇଗଲା, ଆଉ ଗୋଟେ ପଏଣ୍ଟ ଜଗତସିଂହପୁର, 22-16। କ'ଣ ହବ? ଏ ଆଉଟ୍ ମାରିଦେଲା ଆଉ।
20-24।
ଏ ପାଖାପାଖି ପଳେଇଲେଣି, ଦେଖିବା କ'ଣ ହଉଛି।
ଭଦ୍ରକ ଜିତିବ ନା ଜଗତସିଂହପୁର ସେକେଣ୍ଡ ସେଟ୍ଟା?
ଏକ ନମ୍ବର ଖେଳାଳି।
ଭଲ ଖେଳିଲେ ଭଦ୍ରକ ବାଲା, ପଛକୁ ପଳେଇଲେ, ପୁରା ପାଖାପାଖି ପଳେଇଲେଣି। କହୁছে ଆଉ ଗୋଟେ ପଏଣ୍ଟ ନେଇଯାଇଛି।
Point goes to Bhadrak.
Bhadrak ପୁରା ପାଖାପାଖି 21-24, ମାତ୍ର 3 ପଏଣ୍ଟ। ଏଇଟା କ'ଣ ହଉଛି?
21-24।
ଦେଖିବା, ଜଗତସିଂହପୁର ପଏଣ୍ଟ ନବ ନା ଉଠେଇ ଦେଇଛି। ଦେଖିବା ଲାଷ୍ଟ ପଏଣ୍ଟ ଭାଇ ଜଗତସିଂହପୁର ପାଇଁ। ଏଇ ଦେଖିବା, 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 ଦେଖିବା କିଏ ନେଲା, କିଏ ନେଲା ପଏଣ୍ଟ। ଏ ଆଉ ଗୋଟେ ଭାଇ, ମ୍ୟାଚ୍ ପୁରା ଟର୍ନିଂ ପଏଣ୍ଟ।
22-24 ମଧ୍ୟ ରହିଛି।
22-24।
ଖୁବ ଲକି।
ଭାଇ, କିଏ ନବ ପଏଣ୍ଟ, ଜଗତସିଂହପୁର ନା ଭଦ୍ରକ?
ଭଦ୍ରକ।
ଦେଖିବା, ଦେଖିବା କିଏ ଜିତୁଛି। ମ୍ୟାଚ୍ ଏଠି ଶେଷ, ଜଗତସିଂହପୁର ସେକେଣ୍ଡ ସେଟ୍। ବ୍ଲକ୍ ବଢ଼ିଆ ଦେଲା ଏଇଟା। କଣ ସେ କିଏ ମାରିବ ଏଟା? ସ୍ମାସ୍ ଡ୍ରପ୍। ଏ ଭାଇ, ବଢିଆ। ଏଟା ବୋଧେ ଭଦ୍ରକ ଜିତିଯିବ ଆଉ ଦେଖିବା କଣ ହଉଛି। ଥାର୍ଡ ସେଟ୍ଟା ଭଦ୍ରକ ଜିତିଗଲା ଆଉ। ଥାର୍ଡ ସେଟ୍ଟା ଦେଖିବା, ଫୋର୍ଥ ସେଟ୍ କିଏ ଜିତିବ ଭାଇ। ଦେଖିବା ଏ ପଏଣ୍ଟଟା କିଏ ନେଉଛି। ଭଦ୍ରକ ଆଗରେ ଅଛି ପୁରା 13-5।
बहुत बढ़िया खेल, बहुत बढ़िया खेल। भद्रक के अटैक लाइन के जो खिलाड़ी।
ମାତ୍ର 2 ପଏଣ୍ଟ ଦରକାର, ଭଦ୍ରକ ଜିତିଯିବ ଆଉ। ଏ ଆଉ ଗୋଟେ ପଏଣ୍ଟ।
और इसी के साथ शायद मैच पॉइंट आने वाला है।
ପୁରା ଲାଷ୍ଟ ପଏଣ୍ଟ ଏଇଟା। ଏଇଟା ନେଇଗଲେ ଭଦ୍ରକ ହେଇଗଲା ଆଜିର ଚାମ୍ପିୟନ ଆଉ।
एक पॉइंट की तलाश में। बार फिर इसकी तलाश में।
ଏ ଆଉଟ୍ ମାରିଦେଲା, ଶେଷ ଆଉ।
और इसी के साथ भद्रक इस साल के चैंपियन।
ଭଦ୍ରକ ଜିତିଗଲା। ଚାମ୍ପିୟନ।
3-1 से उन्होंने मार दिया है जगतसिंहपुर को।
ଭଦ୍ରକ ହେଇଗଲା ଚାମ୍ପିୟନ। ଭଦ୍ରକ ହେଇଗଲା ଚାମ୍ପିୟନ ଆଉ। ଆମେ ଆଶା ଫ୍ୟାମିଲି ରେଷ୍ଟୁରାଣ୍ଟକୁ ନେଇକି ଯିବା ଚିଲି ପନିର ଆଉ ଘରେ ଖାଇବା ଆଉ। ଏଟା ଆମ ସାଙ୍ଗର ସୋନୁ, ଆଉ ସେ ଭିତରେ ଅଛି, ତାରି ରେଷ୍ଟୁରାଣ୍ଟ ଭିତରେ ଖାଉଛି। ଦେଖ, ଏଇଟା ହେଉଛି ରେଷ୍ଟୁରାଣ୍ଟଟା ଆଉ ବହୁତ ହି ବଢ଼ିଆ ଡିଜାଇନ୍ କରିଛି। ଖାଉଛି ସେ ଏଠି। ଆପଣମାନେ ଯଦି କୁଆଖିଆ ଏପଟେ NH ପଟେ ଯେବେ ବି ଯାଉଛନ୍ତି, ଆସିବେ ଏପଟୁ ଖାଇକି ଯିବେ। ଏଇ ମେନ୍ ପିଲା ରହିଲେ ଏଇଠି। ମୁଁ ନମ୍ବର ବି ଦେଇଦେବି, ଯଦି କିଛି ବି ଦରକାର ପଡ଼ିବ କଣ୍ଟାକ୍ଟ କରିଦେବେ। ଚାଲନ୍ତୁ ଯିବା ଉପରକୁ। ଏଇଟା ହେଉଛି ତ ଉପର ଇଏଟା। ଏଇଟା ବହୁତ ବି ବଢ଼ିଆ ହେଇଛି, ସବୁ ଫ୍ୟାସିଲିଟି ଅଛି। ହଁ, ଆଉ ଉପରେ ବି ରୁମ୍ ଘରେ ଅଛି।
ହଁ, ଉପରେ ରୁମ୍ ଅଛି, ବୁକିଂ ଅଛି।
ହଁ, ଏବେ ବୁକିଂ ଅଛି। ଆପଣ ମାନେ ମିଳିଯିବ, ରୁମ୍ ବି ମିଳିଯିବ। ଯଦି ଆପଣ ଯାଉଛନ୍ତି କୁଆଡ଼େ ଲଙ୍ଗ ଟୁର୍ ଏପଟକୁ, କୋଲକାତା ବା କୋଲକାତା ଯୁଆଡ଼େ ବି ଯିବେ ବୁଲିବାକୁ, ତାହେଲେ ଆସି ନେଇପାରିବେ।
ପଛକୁ ବିଜୁନଗର ପାଖରେ ଆମ ରେଷ୍ଟୁରାଣ୍ଟ।
ଆରେ ଦେଖା ହେଇଯିବ, NH ସାଇଡ଼୍ରେ ଦେଖା ହେଇଯିବ।
ରାଇଟ୍, ଲେଫ୍ଟ ସାଇଡ୍, ରାଇଟ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଲେଫ୍ଟ ସାଇଡ଼୍ ପଡ଼ିବ।
ଆପଣଙ୍କର ନାଁ ହେଉଛି ଆଶା ଫ୍ୟାମିଲି ରେଷ୍ଟୁରାଣ୍ଟ ଆଣ୍ଡ ଲଜିଂ।
ଆପଣ ଯଦି ବି ରହିବେ, ଏଠି ରହିପାରିବେ।
ଭଲ ଟେଷ୍ଟି ଖାଇବାକୁ ଆଉ ଯଦି କମ୍ଫର୍ଟେବଲ ରହିବ
ରହିବା ପାଇଁ ସବୁ ସୁବିଧା ମିଳିବ।
ଫ୍ୟାସିଲିଟି ଆଭେଲେବଲ୍ ଅଛି।
ଆଉ ଏମିତି ନୁହେଁ, ପୁରା ଆପଣଙ୍କୁ କହିବାକୁ ଗଲେ ଡିସକାଉଣ୍ଟ ବି ମିଳିଯିବ, କିଛି ଟେନସନ୍ ନାହିଁ। ଖାଇଦେବା ଏଠି ରୁଟି ଆଉ ଚିଲି ପନିର ଖାଇଦେଇକି ଯିବା, ବ୍ଲଗ୍ଟିକୁ ଏଣ୍ଡ କରିବା। ଆଉ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye.